ଭୁବନେଶ୍ୱରର ଇଂରାଜୀରେ ବର୍ଣ୍ଣନ ହେବ ଶେଷକୁ SWAR। ଭୁବନ ଯୁକ୍ତ ଈଶ୍ୱର ଭୁବନେଶ୍ୱର, ବାଲ ଯୁକ୍ତ ଈଶ୍ୱର ବାଲେଶ୍ୱର। କିନ୍ତୁ ବାଲେଶ୍ୱର ସ୍ପେଲିଂ ହେଉଛି BALESORE। Why not SWAR? ତାର କାରଣ ହେଉଛି ବ୍ରିଟିଶର ମାନେ ବାଲେଶ୍ୱରରେ ତାଙ୍କର ଗୋଟେ ପେଣ୍ଠସ୍ଥଳୀ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ଯେହେତୁ ବିଦେଶୀ ଲୋକମାନେ ଥିଲେ, ସେମାନେ ସୋରଟାକୁ SORE କରିଦେଲେ। ଭୁବନେଶ୍ୱରରେ ସେସବୁ ନାହିଁ, ତେଣୁ ସେ ତା ପୁରୁଣା ହିସାବରେ SWAR ରହିଲା। ଆଜି କଟକ, କଟକ କହିଲେ ନଗର, କଟକ କହିଲେ ରାଜଧାନୀ, କଟକ କହିଲେ ଟ୍ରେଡ଼ିଂ ସେଣ୍ଟର। କଟକର ବହୁତ ଅର୍ଥ ଅଛି, କିନ୍ତୁ କଟକର ଇଂରାଜୀ ସ୍ପେଲିଂ କ'ଣ? କୁଟକ, କୁଟକ। ଏକଦା ଏ ସାରା ପୃଥିବୀ ସନାତନ ଧର୍ମରେ ଆଧାରିତ ଥିଲା। ମୁଁ ଆପଣଙ୍କୁ କହିବି, ଲାଟିନ୍ ଆମେରିକା ଏବଂ ଆମେରିକାର ବହୁତ ସ୍ଥାନ ଅଛି, ସେ ଭାରତୀୟ ସଂସ୍କୃତି ସଭ୍ୟତା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଉଦାହରଣ ସ୍ୱରୂପ ଆଜି ଆମେ ଯେଉଁ ମେକ୍ସିକୋ ଦେଖୁଛନ୍ତି, ତାର ପ୍ରାଚୀନ ନାଁ ହେଉଛି ମକ୍ଷିକା। ମକ୍ଷିକା ଅର୍ଥ ହେଉଛି ରୂପା, ମକ୍ଷିକାର ଅର୍ଥ ହେଉଛି ମହୁମାଛି। ଏବଂ ଯେହେତୁ ମେକ୍ସିକୋରେ ବହୁ ପରିମାଣରେ ରୂପା ଖଣି ଅଛି, ତେଣୁ ତା ନାଁ ମକ୍ଷିକାରୁ ମେକ୍ସିକୋ ହେଇଯାଇଛି। ଆଜି ସେଦିନର ଗାନ୍ଧାରଟା ଆଜି କାନ୍ଧାର ହେଇଯାଇଛି। ସେଦିନର ଗୌତମ ମାଳା, ଋଷି ଗୌତମ ଯାକୁ ଅହଲ୍ୟାଙ୍କୁ ନିଜ ପତ୍ନୀଙ୍କୁ ଅଭିଶାପ ଦେଇଥିଲେ, ସିଏ ଆଜି ଗୁଆଟେମାଲା ହେଇଯାଇଛି। ତେଣୁ ଏମିତି ବହୁତ କଥା ଅଛି, ସମୟ ସାପେକ୍ଷ ସେ ବିଷୟରେ ଆଲୋଚନା କଲେ। ମୁଁ କେବଳ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ଗୋଟିଏ କଥା ଆମ ଓଡ଼ିଶାରେ କହି ମୁଁ ଶେଷ କରିବି। ଦେଖନ୍ତୁ, ଭୁବନେଶ୍ୱରର ଇଂରାଜୀରେ ବର୍ଣ୍ଣନ ହେବ ଶେଷକୁ SWAR। ଭୁବନ ଯୁକ୍ତ ଈଶ୍ୱର ଭୁବନେଶ୍ୱର, ବାଲ ଯୁକ୍ତ ଈଶ୍ୱର ବାଲେଶ୍ୱର। କିନ୍ତୁ ବାଲେଶ୍ୱର ସ୍ପେଲିଂ ହେଉଛି BALESORE। Why not SWAR? ତାର କାରଣ ହେଉଛି ବ୍ରିଟିଶର ମାନେ ବାଲେଶ୍ୱରରେ ତାଙ୍କର ଗୋଟେ ପେଣ୍ଠସ୍ଥଳୀ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ଯେହେତୁ ବିଦେଶୀ ଲୋକମାନେ ଥିଲେ, ସେମାନେ ସୋରଟାକୁ SORE କରିଦେଲେ। ଭୁବନେଶ୍ୱରରେ ସେସବୁ ନାହିଁ, ତେଣୁ ସେ ତା ପୁରୁଣା ହିସାବରେ SWAR ରହିଲା। ଆଜି କଟକ, କଟକ କହିଲେ ନଗର, କଟକ କହିଲେ ରାଜଧାନୀ, କଟକ କହିଲେ ଟ୍ରେଡ଼ିଂ ସେଣ୍ଟର। କଟକର ବହୁତ ଅର୍ଥ ଅଛି, କିନ୍ତୁ କଟକର ଇଂରାଜୀ ସ୍ପେଲିଂ କ'ଣ? କୁଟକ, କୁଟକ। ଆମ ନିଜର ପରିଚୟକୁ ଏଥିରେ କେତେ ପରିମାଣରେ ଡାଇଲ୍ୟୁଟ୍ କରାଯାଉଛି ସେ ବିଷୟରେ କୁହାହେଉଛି। ଏବଂ ଏ ଭାରତବର୍ଷ ସରକାର ମାଡ୍ରାସକୁ ଚେନ୍ନାଇ କରିଛନ୍ତି, କାଲକାଟାକୁ କୋଲକାତା କରିଛନ୍ତି, ବାଙ୍ଗାଲୋରକୁ ବେଙ୍ଗଲୁରୁ କରିଛନ୍ତି। ଆଜି କାହିଁକି ଚାରିଆଡ଼େ ଏକଥା ନହେବ? ଆଲାହାବାଦ ଯଦି ପ୍ରୟାଗରାଜ ହେଇପାରିଲା, କଟକଟାର ସ୍ପେଲିଂ କାହିଁ ବଦଳିବନି? ଓଡ଼ିଶାରେ ତ ସ୍ପେଲିଂ ଥିଲା ORISSA, ଆଜି ODISH ହେଇଛି କାହିଁକି? Why? Who did this? ଓଡ଼ିଶାରେ ତ ବିଜେପି ସରକାର ନାହିଁ। ଏମାନେ ପ୍ରସ୍ତାବ ଦେଲେ, କେନ୍ଦ୍ର ସରକାର ହଁ କହିଲେ। ଓଡ଼ିଶା ସରକାର ଏ ଦିଗରେ ମଧ୍ୟ କେବଳ ହିନ୍ଦୁ ଧର୍ମ ଆମ ନିଜ ପରିଚୟକୁ କେମିତି ବିପଦଗାମୀ କରିହେବ, ରସାତଳକୁ ଯାଇପାରିବ, ସେଇ ବିଷୟରେ ହିଁ କେବଳ ଚେଷ୍ଟା କରୁଛନ୍ତି। ତେଣୁ ଆମେ ନିବେଦନ କରୁଛୁ ଆପଣମାନଙ୍କ ମାଧ୍ୟମରେ, ସେ ନାଗା ସାଧୁ ବୈଷ୍ଣବପୁରୀଙ୍କୁ ଅବିଳମ୍ବେ ଖଲାସ କରାଯାଉ। ତାଙ୍କ ଉପରେ ଅତ୍ୟାଚାର ମାନସିକ ସ୍ତରରେ ଏବଂ ଶାରୀରିକ ଭାବରେ ଯେଉଁ କରାହେଉଛି ତାକୁ ମଧ୍ୟ ରିଷ୍ଟ୍ରେନ୍ କରାଯାଉ ଏବଂ ଏ ଟିମ୍ ଅଫ୍ ଡକ୍ଟର୍ସ ମିଶି ତାଙ୍କୁ ଚିକିତ୍ସା ନାଁରେ ଯେଉଁ ଅତ୍ୟାଚାର କରାହେଉଛି, ଏ ଟିମ୍ ଅଫ୍ ଡକ୍ଟର୍ସ ତାଙ୍କୁ ପ୍ରକୃତରେ ନିର୍ଦ୍ଧାରଣ କରନ୍ତୁ, ସେ ମାନସିକ ବିକୃତ ନା ନାଗାମାନଙ୍କର ସେଇ ହିଁ ହେଉଛି ଯିଏ ବସ୍ତ୍ର ପରିଧାନ କରନ୍ତି ନାହିଁ, ଯିଏ ଆକାଶକୁ ନିଜର ବସ୍ତ୍ର ବୋଲି ଭାବନ୍ତି, ଯେଉଁମାନେ ତ୍ରିଶୂଳ ଧରିଥାନ୍ତି, ଯେଉଁମାନେ 24 ଘଣ୍ଟା ହର ହର ମହାଦେବ କୁହନ୍ତି, ଯେଉଁମାନେ ହଜାର ହଜାର ସଂଖ୍ୟାରେ ପ୍ରୟାଗରାଜରେ ଆସି ପହଞ୍ଚନ୍ତି କୁମ୍ଭ ମେଳା ବେଳେ, ସେମାନେ ତାପରେ କୁଆଡ଼େ ଯାଆନ୍ତି ଆପଣ ଦେଖନ୍ତି? କେହି ଦେଖାଇ ପାରନ୍ତିନି। ତେଣୁ ସେମାନେ ଗୋଟେ ହିନ୍ଦୁ ଧର୍ମର ଶାଖା ପ୍ରଶାଖା ଯେମିତି ଅଛି, ସେମିତି ଏକ ଶାଖା। ତାଙ୍କ ଉପରେ ଏଇ ଯେଉଁ ଅତ୍ୟାଚାର ଚାଲିଛି, ଯେମିତି ତାଙ୍କ ପାଇଁ କେହି କହିବାକୁ ନାହାନ୍ତି, ଏଇଟା ବନ୍ଦ କରାଯାଉ ଏବଂ ଆମ ଦାବିକୁ ଅବିଳମ୍ବେ ଗ୍ରହଣ କରାଯାଉ। ଧନ୍ୟବାଦ।